ଦିନକୁ ଦିନ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଚୋରା ମଦର ବିକ୍ରି ବିପୁଳ ପରିମାଣରେ ଦେଖିବାକୁ ମିଳୁଛି। ଅବକାରୀ ବିଭାଗ ଏବେ କୋମାରେ। ରାଧେ ରାଧେ ତମର ଅଧେକୁ ଆମର ଅଧେରେ ଚାନ୍ଦବାଲି ଅବକାରୀ ବିଭାଗ। ଚାନ୍ଦବାଲି ବ୍ଲକରେ ଘଣ୍ଟେଶ୍ୱର, ମୋଥୋ, ମାଧବପୁର, ତେନ୍ତୁଳିଡିହ, ଭାଟପଡ଼ା, ନଲଗୋହରିଆ, ଚରଦିଆ, ବଡ଼ରୂପା ଆଦି ଚାନ୍ଦବାଲି ଅଞ୍ଚଳରେ ପାନ ଦୋକାନ, ଗ୍ରୋସରୀ ଦୋକାନ ପାଖରୁ ଆରମ୍ଭ କରି ସମସ୍ତ ଛକ ଛକରେ ଦେଖିବାକୁ ମିଳୁଛି ଚୋରା ମଦ କାରବାର। ସମସ୍ତ ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ଅବକାରୀ ବିଭାଗକୁ ହାତବାରିସ କରି ଖୁଲମଖୁଲା ଚୋରା ମଦ କାରବାର କରୁଥିବା ଅଭିଯୋଗ ହୋଇଛି। ଚାନ୍ଦବାଲି ବ୍ଲକରେ ଅବକାରୀ ନିୟମକୁ ପାଳନ କରୁନାହାନ୍ତି। ସମସ୍ତ ସରକାରୀ ମଦ ଦୋକାନ ମାଲିକମାନେ ମଦର ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଦାମରେ ମଦ ବିକ୍ରି କରିବା ଏବଂ ଗାଁ ଗହଳିରେ ଅଧିକ ପରିମାଣରେ ଚୋରା ମଦ ବିକ୍ରି କରିବା ଏବଂ ସରକାରଙ୍କ ଜିଏସ୍ଟି ଟିକେଟ୍ ଠକିବା ପାଇଁ ଅନଲାଇନ୍ ବ୍ୟବସ୍ଥା ବନ୍ଦ କରୁଥିବା ଦେଖିବାକୁ ମିଳୁଛି। ସବୁଠାରୁ ବଡ଼ କଥା, ଚାନ୍ଦବାଲିର ପ୍ରତ୍ୟକ୍ଷ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ପଛକୁ ସାମାନ୍ୟ କିଛି ମିଟର ଦୂରତାରେ ଏକ ସରକାରୀ ମଦ ଦୋକାନ, ଯାହାକି ସମ୍ପୂର୍ଣ୍ଣ ସରକାରୀ ଆଇନକୁ ଉଲ୍ଲଂଘନ କରୁଛି। ଏନେଇ ଚାନ୍ଦବାଲି ଅଞ୍ଚଳ ସାରା ଅନେକ ବାର ଅଭିଯୋଗ କଲେ ମଧ୍ୟ ଅବକାରୀ ବିଭାଗ ଏଥିପ୍ରତି ଏନେଇ ଚାନ୍ଦବାଲି ଅଞ୍ଚଳ ସାରା ଅନେକ ବାର ଅଭିଯୋଗ କଲେ ମଧ୍ୟ ଅବକାରୀ ବିଭାଗ ଏଥିପ୍ରତି ନଜର ନ ଦେଇ ବରଂ ଚୋରା ବେପାରୀଙ୍କୁ ପ୍ରତ୍ୟେକ ଗଳିକନ୍ଦିରେ ଦେଶୀ ବିଦେଶୀ ମଦ ବିକ୍ରି କରିବାକୁ ରାଧେ ରାଧେ ତୁମର ଅଧେକୁ ଆମର ଅଧେରେ ଭାଗ ଛିଡ଼ାଇଥାନ୍ତି।
ଚାନ୍ଦବାଲି ବ୍ଲକ ଅଞ୍ଚଳ ଏକ ସ୍ପର୍ଶକାତର ଅଞ୍ଚଳ। ଏଠାରେ ଦୀର୍ଘ ଦିନ ହେଲା ଅବକାରୀ ବିଭାଗର ସେକ୍ସନାଲ ଅଫିସ୍ ଅଛି। ଇଏ ପ୍ରାୟ ସମୟରେ ବନ୍ଦ ରହୁଛି। ଯେଉଁ ଅଫିସରମାନେ ଆସୁଛନ୍ତି, ଇନ୍ସପେକ୍ସନ୍ କରି ଫେରି, ଅନସଫ ହେଉ ବା ଅଫସଫ ହେଉ, ସେଇମାନେ ଚୋରା କାରବାର ବୃଦ୍ଧିରେ ଲିପ୍ତ। ଚାନ୍ଦବାଲି ଠାରୁ ଆରମ୍ଭ କରି ତେନ୍ତୁଳିଡିହ, ବାଲିଗାଁ, ବିଜୟନଗର, ନଳଗୋଇରା, ଚଡ଼ଦିଆ, ଏମିତି ସର୍ବତ୍ର ଏ ସେଲ୍ସମ୍ୟାନ୍ ମାନେ ମଦ ଦୋକାନରୁ, ରେଜିଷ୍ଟର୍ଡ଼ ମଦ ଦୋକାନ ମଦ ନେଇ ଚୋରା କାରବାର କରୁଛନ୍ତି। ଯେ ପୋଲିସ ହାତ ରଖୁଛନ୍ତି, କେତେବେଳେ ଏକ୍ସାଇଜ୍ ଡିପାର୍ଟ ବିଭାଗୀୟ ଅଫିସରମାନଙ୍କୁ ହାତ ରଖୁଛନ୍ତି। ଦିନ ଦ୍ୱିପହରେ, ଦିନ ରାତି ଖୁଲମ ଖୋଲା ରାଧେ ରାଧେ ଅଧେ ଅଧେ ନ୍ୟାୟର ଚୋରା କାରବାର ବୃଦ୍ଧି ହେଉଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଅବକାରୀ ବିଭାଗ, ଜିଲ୍ଲା ପ୍ରଶାସନ, ଆମର ସ୍ଥାନୀୟ ଅଫିସରମାନଙ୍କର ନିଘା ନାହିଁ। କାରଣ କେତେବେଳେ ସେମାନେ ଚୋରା କାରବାରୀଙ୍କୁ ଧରି ଆଣୁଛନ୍ତି, ଅଧା ବାଟରୁ କିଛି ଛାଡ଼ି ଦେଉଛନ୍ତି, କାଁ ଭାଁକୁ ନେଇକି କେସ୍ କରୁଛନ୍ତି। ଚୋରା କାରବାର ତ କମୁନାହିଁ, ବରଂ ବୃଦ୍ଧି ହେଉଛି। ଯଦି ସରକାରୀ ରେଜିଷ୍ଟର୍ଡ଼ ଅବକାରୀ ଦୋକାନର ସେଲ୍ସମ୍ୟାନ୍ ମାନେ ଚୋରା କାରବାର କରିବେ, ତାହେଲେ ଚୋରା କାରବାର ରୋକିବ କିଏ? ଏ ପ୍ରଶ୍ନ ସୃଷ୍ଟି ହେଉଛି ବିଭାଗକୁ କି ସେମାନେ ଧରିଲେ ମଧ୍ୟ ସେମାନଙ୍କୁ ଛାଡ଼ି ଦେଉଛନ୍ତି କେମିତି? ଫଳରେ ଗ୍ରାମାଞ୍ଚଳର ଯେଉଁ ଚୋରା କାରବାର ମଦ ବୃଦ୍ଧି ହେଉଛି, ପାରିବାରିକ ଅଶାନ୍ତି ସୃଷ୍ଟି ହେଉଛି, ରାହାଜାନୀ ସୃଷ୍ଟି ହେଉଛି, ଚୋରି ଡକାୟତ ସୃଷ୍ଟି ହେଉଛି, କେତେ ସଧବା ଲୋକ ବିଧବା ହେଇଯାଉଛନ୍ତି, କେତେ କୋମଳମତି ଛୁଆ ବାପା ମାଆଙ୍କୁ ହରାଉଛନ୍ତି। ଇଏ ସ୍ୱାଧୀନତାର 7 ଦଶନ୍ଧି ପରେ ଚୋରା କାରବାରର ସମୀକ୍ଷା କରାଯାଇ ବନ୍ଦ କରାଯାଇ ପାରିଲାନି। ଯଦି ସରକାର ରାଜସ୍ୱ ବୃଦ୍ଧି କରିବାକୁ ଚାହୁଁଛନ୍ତି, ଗ୍ରାମାଞ୍ଚଳରେ ମଦ ବାର ଖୋଲି ଦେଉନାହାନ୍ତି କାହିଁକି? ଯେଉଁମାନେ ସହରାଞ୍ଚଳରେ ରେଜିଷ୍ଟ୍ରିଭୁକ୍ତ ମଦ ବାର ଅସବ ଅନସବ କରିବି କୋଟିପତି ହେବେ ରାତାରାତି, ସେଇମାନେ ଗ୍ରାମାଞ୍ଚଳରେ ଯାଇ ମଦ କାରବାର କରିକି ଚୋରା କାରବାରକୁ ପ୍ରୋତ୍ସାହନ ଦେବେ, ଅନ୍ୟମାନଙ୍କ ଜୀବନ ଜୀବିକା ଉପରେ ବାଧା ସୃଷ୍ଟି ହେବ। ଏ ଦିଗରେ ନୂତନ ସରକାର, ଜିଲ୍ଲା ସୁପରିଟେଣ୍ଡେଣ୍ଟ, ଜିଲ୍ଲାପାଳ ଏବଂ ବିଭାଗୀୟ ମନ୍ତ୍ରୀ ଦୃଷ୍ଟି ନଦେଲେ ଆଗାମୀ ଦିନରେ ବିଧାନସଭା ପରିପ୍ରେକ୍ଷୀରେ ଆନ୍ଦୋଳନ ହେବ ଏବଂ ଚୋରା କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଡକ୍ଟର ଆମ୍ବେଦକର ଦଳିତ ଅନଗ୍ରସର ବିଚାର ମଞ୍ଚ ପକ୍ଷରୁ ଆମେ ଦୃଢ଼ ଦାବି କରୁଅଛୁ।
ଚାନ୍ଦବାଲିରେ ଦେଖନ୍ତୁ କି ଘଣ୍ଟେଶ୍ୱର ଦେଖନ୍ତୁ, ମନ୍ଦିର, ସ୍କୁଲ ଯାହାଠାରୁ କି ନିହାତି 500 ମିଟର ଦୂରରେ ହେବା କଥା, ସେସବୁ ତାରି ପରିସର ଭିତରେ ହେଉଛି। ଏକ୍ସାଇଜ୍ ବାଲା ବର୍ତ୍ତମାନ ଏ ଉପରେ କୌଣସି ନଜର ବି ଦେଉନାହାନ୍ତି। ବର୍ତ୍ତମାନ ଯେଉଁ କାଉଣ୍ଟର ବାଲା ଗୁଡ଼ା ସବୁ ରହିଲେ, ସେମାନେ ସବୁ ଗାଁ ଗାଁରେ ସବୁ ଏଜେଣ୍ଟ ରଖିଦେଇଛନ୍ତି। ଲୋକାଲରେ ସେମାନେ ସବୁ ଏଜେଣ୍ଟ ରଖିକି ସେ କ'ଣ କରୁଛନ୍ତି ନା ତାଙ୍କୁ ସପ୍ଲାଏ ଦେଉଛନ୍ତି, ପେଟି ପେଟି ମାଲ ସପ୍ଲାଏ ଦେଉଛନ୍ତି, ସେ ତାକୁ ବିକ୍ରି ବି କରୁଛନ୍ତି। ଆଉ ଯେଉଁ ତାଙ୍କର ଗୋଟେ ରହୁଛି ସମୟ ସୀମା କି 10ଟା ବେଳେ ବନ୍ଦ ହେବ କି 10ଟା ବେଳେ ଖୋଲିବ, ତା ବି ହେଉନି। ତାଙ୍କ ମନ ଇଚ୍ଛା ରାତି 12ଟା 1 ଯାଏ ସେମାନେ ଖୋଲୁଛନ୍ତି, ଖୋଲିକି ମଦକୁ ବିକ୍ରି କରୁଛନ୍ତି। ଆଉ ସେ ଜିଏସ୍ଟି ଫାଙ୍କିବା ପାଇଁ ସେମାନେ କ'ଣ କରୁଛନ୍ତି ନା କିଛି ମଦ ବି ସେମାନେ ବିନା ବିଲ୍ରେ ବି ବିକ୍ରି କରୁଛନ୍ତି। ଆଉ ତାଙ୍କର କାପାସିଟିରୁ ସେମାନେ ବହୁତ ଜାଗା ଷ୍ଟକ୍ ବି ରଖୁଛନ୍ତି। ତାପରେ ଯଦି ଏକ୍ସାଇଜ୍ ବାଲା ଟିକେ ନଜର କରି ଚଢ଼ଉ କରିବେ, ୟା ଉପରେ ଟିକେ ରୋକ ଲାଗନ୍ତା। ଆଉ ୟା ଦେହରେ ବହୁତ ଛୋଟ ଛୋଟ ପିଲା, ସ୍କୁଲ ପିଲା କତିରୁ ଛୋଟ ଛୋଟ କଲେଜ ପିଲା ପର୍ଯ୍ୟନ୍ତ ସମସ୍ତେ ୟା ଦେହରେ ଲିପ୍ତ ରହୁଛନ୍ତି। ରାତି ଅଧ ପର୍ଯ୍ୟନ୍ତ ମଦ ବିକ୍ରି ହେଉଛି, ଚୋରା ମଦ ସବୁ ଗାଁ ଗାଁରେ ବିକ୍ରି ଚାଲିଛି, ଯେଉଁଥିପାଇଁ କି ଆଜି ବହୁତ ଅସୁବିଧା ଭୋଗିବାକୁ ପଡ଼ୁଛି।
ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, The Republic Odisha 24 news.